ସାରା ବିଶ୍ୱରେ କରୋନା ମହାମାରୀର ଜାରି ରହିଛି ତାଣ୍ଡବ। ବର୍ତ୍ତମାନ ସୁଦ୍ଧା ଆମେରିକାରେ କରୋନା ପ୍ରଭାବରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଆମେରିକାରେ 24 ଘଣ୍ଟା ମଧ୍ୟରେ 1900ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,62,000କୁ ଟପିଛି। 24 ଘଣ୍ଟା ମଧ୍ୟରେ 27,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ମୃତ୍ୟୁ ସଂଖ୍ୟା 14,000 ପାର କରିଛି। ରିପୋର୍ଟ ଅନୁସାରେ ଆମେରିକାରେ 10 ପ୍ରବାସୀ ଭାରତୀୟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସର୍ବାଧିକ ସଂକ୍ରମିତ ଥିବା ପାଞ୍ଚଟି ଦେଶ ଭିତରେ ଆମେରିକା ତଳକୁ ରହିଛି ସ୍ପେନ୍, ଇଟାଲୀ, ଜର୍ମାନୀ ଏବଂ ଫ୍ରାନ୍ସ। ତା ତଳକୁ ରହିଛି ଚୀନ। ସାରା ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,34,426 ଥିବାବେଳେ ମୃତ୍ୟୁ ସଂଖ୍ୟା 90,938 ରହିଛି। ଇଟାଲୀରେ ସର୍ବାଧିକ 15,279 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହା ପଛକୁ ସ୍ପେନ୍ରେ 15,238 ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ସେଠାରେ 14,830 ଲୋକଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ 10,869 ଲୋକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ପହଞ୍ଚିଲା କୋଭିଡ-19 ଟେଷ୍ଟ କିଟ୍। ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ଯୋଗରେ ମହାରାଷ୍ଟ୍ର ପୁଣେସ୍ଥିତ ମାଇ ଲାବୋରେଟୋରୀରୁ ଏହି କିଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି। ଏହାଦ୍ୱାରା 4000 କୋଭିଡ-19 ଟେଷ୍ଟ ହୋଇପାରିବ। କୋଭିଡ-19 ଟେଷ୍ଟିଂ କିଟ୍ ସହିତ RNA extraction kit, personal protective equipment PPE ଏବଂ ଭିଟିଏମ୍ ଭଳି ଅନେକ ସାମଗ୍ରୀ ଏଠାରେ ଆସି ପହଞ୍ଚିଛି। ଓଡ଼ିଶା ରାଜ୍ୟ ଔଷଧ ନିଗମର ଉଦ୍ୟମରୁ ଏହି ସମସ୍ତ କିଟ୍ ଆସି ଠିକ୍ ସମୟରେ ଭୁବନେଶ୍ୱରରେ ପହଞ୍ଚି ପାରିଛି। ସାରା ବିଶ୍ୱରେ କରୋନା ମହାମାରୀର ଜାରି ରହିଛି ତାଣ୍ଡବ। ବର୍ତ୍ତମାନ ସୁଦ୍ଧା ଆମେରିକାରେ କରୋନା ପ୍ରଭାବରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଆମେରିକାରେ 24 ଘଣ୍ଟା ମଧ୍ୟରେ 1900ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,62,000କୁ ଟପିଛି। 24 ଘଣ୍ଟା ମଧ୍ୟରେ 27,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ମୃତ୍ୟୁ ସଂଖ୍ୟା 14,000 ପାର କରିଛି। ରିପୋର୍ଟ ଅନୁସାରେ ଆମେରିକାରେ 10 ପ୍ରବାସୀ ଭାରତୀୟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସର୍ବାଧିକ ସଂକ୍ରମିତ ଥିବା ପାଞ୍ଚଟି ଦେଶ ଭିତରେ ଆମେରିକା ତଳକୁ ରହିଛି ସ୍ପେନ୍, ଇଟାଲୀ, ଜର୍ମାନୀ ଏବଂ ଫ୍ରାନ୍ସ। ତା ତଳକୁ ରହିଛି ଚୀନ। ସାରା ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,34,426 ଥିବାବେଳେ ମୃତ୍ୟୁ ସଂଖ୍ୟା 90,938 ରହିଛି। ଇଟାଲୀରେ ସର୍ବାଧିକ 15,279 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହା ପଛକୁ ସ୍ପେନ୍ରେ 15,238 ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ସେଠାରେ 14,830 ଲୋକଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ 10,869 ଲୋକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ପହଞ୍ଚିଲା କୋଭିଡ-19 ଟେଷ୍ଟ କିଟ୍। ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ଯୋଗରେ ମହାରାଷ୍ଟ୍ର ପୁଣେସ୍ଥିତ ମାଇ ଲାବୋରେଟୋରୀରୁ ଏହି କିଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି। ଏହାଦ୍ୱାରା 4000 କୋଭିଡ-19 ଟେଷ୍ଟ ହୋଇପାରିବ। କୋଭିଡ-19 ଟେଷ୍ଟିଂ କିଟ୍ ସହିତ RNA extraction kit, personal protective equipment PPE ଏବଂ ଭିଟିଏମ୍ ଭଳି ଅନେକ ସାମଗ୍ରୀ ଏଠାରେ ଆସି ପହଞ୍ଚିଛି। ଓଡ଼ିଶା ରାଜ୍ୟ ଔଷଧ ନିଗମର ଉଦ୍ୟମରୁ ଏହି ସମସ୍ତ କିଟ୍ ଆସି ଠିକ୍ ସମୟରେ ଭୁବନେଶ୍ୱରରେ ପହଞ୍ଚି ପାରିଛି।